ଆମେରିକାର 25% ଶୁଳ୍କ ବୃଦ୍ଧି ପରେ ଆମେରିକାକୁ ପାଲଟା ଜବାବ ଦେଇଛି ଭାରତ। ଆମେରିକା ଠାରୁ ଭାରତ ଆଉ କିଣିବନି F-35 fighter jet. ଆମେରିକାର ପଞ୍ଚମ ପିଢ଼ି ଯୁଦ୍ଧ ବିମାନ ଆଉ ଭାରତ କିଣିବ ନାହିଁ। ଆମେରିକାକୁ ଏନେଇକି ସଫା ସଫା ମନା କରିଦେଇଛି ନୂଆଦିଲ୍ଲୀ। 5G ଯୁଦ୍ଧ ବିମାନ ବିକଶିତ କରିବାକୁ ଭାରତ ଚାହୁଁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଆଭିମୁଖ୍ୟ ଦେଖିଛି ଭାରତ, ଡୋନାଲ୍ଡ ଟ୍ରମ୍ପ ଯେମିତି ଭାବରେ ଭାରତକୁ ସିଧାସଳଖ କଠୋର ପଦକ୍ଷେପ ଦେଖାଇ ଦେଇଛନ୍ତି 25% ଟିକସ ଆକାରରେ, 25% ଟ୍ୟାରିଫ ଆକାରରେ, ତାକୁ ଇଏ ହେଉଛି ମୁହଁତୋଡ଼ ଜବାବ ନୂଆଦିଲ୍ଲୀର, ତାକୁ ଇଏ ହେଉଛି ମୁହଁତୋଡ଼ ଜବାବ ଭାରତର। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାରିଫ ଲାଗୁ କରିବା ପରେ ଆମେରିକାକୁ ଭାରତ ଦେଇଛି ପାଲଟା ଜବାବ। ଆମେରିକାର ଯେ ପଞ୍ଚମ ପିଢ଼ି ଅର୍ଥାତ୍ 5Gର F-35 fighter jet କିଣିବାକୁ ସିଧାସଳଖ ମନା କରିଦେଇଛି ନୂଆଦିଲ୍ଲୀ। ସଫା ସଫା ଜଣାଇ ଦିଆଯାଇଛି ଯେ ଏକ ଯୌଥ ଉଦ୍ୟମରେ ପଞ୍ଚମ ପିଢ଼ି ବା 5Gର ଯୁଦ୍ଧ ବିମାନ ବିକଶିତ କରିବାକୁ ଭାରତ ଚାହେଁ। ସେ ଭାରତର ସଦାସର୍ବଦା ବନ୍ଧୁ ରୁଷିଆ ମଧ୍ୟ ଭାରତକୁ ପଞ୍ଚମ ପିଢ଼ିର SU-57 fighter jet ଯୋଗାଇ ଦେବାକୁ ପ୍ରସ୍ତାବ ଦେଇସାରିଛି। ଅନ୍ୟପକ୍ଷରେ କେତେକ ରିପୋର୍ଟ କହୁଛି ରୁଷିଆ ଟେକ୍ନୋଲୋଜି ଟ୍ରାନ୍ସଫର ସହ ମିଳିତ ଭାବେ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ବିକଶିତ କରିବାକୁ ପ୍ରସ୍ତାବ ଦେଇଛି। F-35 fighter jet ପ୍ରତି ଭାରତର ମନୋଭାବ ପରେ ଏହା ଅନୁମାନ କରାଯାଉଛି ଯେ ରୁଷିଆର SU-57 ପଞ୍ଚମ ପିଢ଼ିର ଫାଇଟର ଜେଟ୍ ଡିଲ୍ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରେ। ଗୋଟିଏ ପଟରେ ଆମେରିକାକୁ ମନା କରିବା, ଭାରତ ଆମେରିକା ଠାରୁ F-35 fighter jet କିଣିବ ନାହିଁ, ଏବଂ ଅନ୍ୟପକ୍ଷରେ ରୁଷିଆର ଯେଉଁପରି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ SU-57 କଥା କୁହାଯାଉଛି, ତାହା ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ଆଗକୁ ନେଇପାରିବ ଭାରତ। ଏନେଇକି ଭାରତ ମଧ୍ୟ ରୁଷିଆର ହୁଏତ ଆଗାମୀ ସମୟରେ ସହଯୋଗ ଲୋଡ଼ିପାରେ, କିମ୍ବା ଆଗାମୀ ସମୟରେ ଭାରତ ସହିତ ରୁଷିଆର ଏଇ ପଞ୍ଚମ ପିଢ଼ିର SU-57 ପଞ୍ଚମ ପିଢ଼ିର ଫାଇଟର ଜେଟ୍ ଡିଲ୍ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହୋଇପାରେ। ଗୋଟିଏ ପଟରେ ଟ୍ରମ୍ପ ଯେମିତି ଭାବରେ ଟାରିଫ ମାଡ଼ କରିଛନ୍ତି, ଟ୍ରମ୍ପ ସିଧାସଳଖ ଭାରତକୁ ହୁଏତ ଏହା ଜତେଇବାକୁ ଚେଷ୍ଟା କରିଛନ୍ତି କିମ୍ବା ଚେତେଇବାକୁ ଚେଷ୍ଟା କରିଛନ୍ତି କି ଭାରତ ଅର୍ଥନୀତି କ୍ଷେତ୍ରରେ ଯେତିକି ଆଗକୁ ଯାଉଛି ତାହା ହୁଏତ ଆମେରିକା ଠିକରେ ଦେଖିପାରୁନାହିଁ କିମ୍ବା ଡୋନାଲ୍ଡ ଟ୍ରମ୍ପ ଚାହୁଁନାହାନ୍ତି। ସେଇଥିପାଇଁ ଅର୍ଥନୀତି କ୍ଷେତ୍ରରେ ବିକଶିତ ହେବା ପୂର୍ବରୁ ଅର୍ଥନୀତି କ୍ଷେତ୍ରରେ ଆହୁରି ଦବେଇ ରଖିବାକୁ ଭାରତକୁ ସେ ପ୍ରୟାସ କରୁଛନ୍ତି। ଏବଂ F-35 ଯେଉଁ ଯୁଦ୍ଧ ବିମାନ ରହିଛି, ଯେଉଁ ଫାଇଟର ଜେଟ୍ ରହିଛି, ତାର ଡିଲ୍ ଯାହା ପୂର୍ବରୁ ଥିଲା ଆମେରିକା ସହ, ମୁହଁତୋଡ଼ ବର୍ତ୍ତମାନ ଜବାବ ଦେଇସାରିଛି ଭାରତ ଏବଂ ଏହି ଡିଲ୍କୁ କ୍ୟାନସଲ କରିସାରିଛି ଭାରତ। ସଫା ସଫା ନୂଆଦିଲ୍ଲୀ ମନା କରିଦେଇସାରିଛି କି ଏ ଡିଲ୍ ଆଉ ହେବ ନାହିଁ ଏବଂ ଆମେରିକା ଠାରୁ ସେ ମହଙ୍ଗା ଯୁଦ୍ଧ ବିମାନ ଆଉ କ୍ରୟ କରିବ ନାହିଁ ନୂଆଦିଲ୍ଲୀ, ବରଂ ରୁଷିଆ ସହିତ ଯେଉଁ ଡିଲ୍ ରହିବା କଥା, SU-57 କଥା କୁହାଯାଉଛି, SU-57 ନେଇ ପ୍ରକ୍ରିୟା ହୁଏତ ଆଗାମୀ ଦିନରେ ଆହୁରି ତ୍ୱରାଇପାରେ, ଡିଲ୍ ହୋଇପାରେ। ଏଇ ପଞ୍ଚମ ପିଢ଼ିର ଫାଇଟର ଜେଟ୍ ନେଇ, SU-57 ନେଇ ଶୁଳ୍କ ବୃଦ୍ଧି ପରେ ଭାରତ ମଧ୍ୟ ନିଜର କଡ଼ାକଡ଼ି ଆଭିମୁଖ୍ୟ ଜଣାଇ ସାରିଛି ଯେ ଆମେରିକା ଯଦି କୌଣସି ପ୍ରକାର ସହଭାଗିତା କ୍ଷେତ୍ରରେ ସହଯୋଗ ନ ଦେଉଛି, ଯଦି ଟିକସ ଯେମିତି ବଢ଼େଇକି କହିଛି, 25% ଟିକସ କଥା କହିସାରିଛି ଭାରତୀୟ ଦ୍ରବ୍ୟ ଉପରେ, ସିଧାସଳଖ ତାକୁ ମୁହଁତୋଡ଼ ଜବାବ ଦେଉଛି ଯେ F-35 ଆଉ ଭାରତ ଆମେରିକା ଠାରୁ କିଣିବ ନାହିଁ। F-35 ଭାରତ କିଣିବାକୁ ଚାହେଁ ନାହିଁ। ଭାରତ F-35 ନ କିଣି ଏହାର ଟେକ୍ନୋଲୋଜି ଚାହୁଁଛି। ଘରୋଇ ସ୍ତରରେ ପ୍ରତିରକ୍ଷା ସାମଗ୍ରୀ ନିର୍ମାଣ କରିବାକୁ ଚାହୁଁଛି ଭାରତ ଏବଂ ଅନ୍ୟପକ୍ଷରେ ଏମିତି ସହଯୋଗୀ ଆବଶ୍ୟକତା ରହୁଛି ଯିଏ ଟେକ୍ନୋଲୋଜି ସେୟାର କରିପାରିବ ଏବଂ ସେ କ୍ଷେତ୍ରରେ ଗୋଟେ ଦକ୍ଷ ସହଯୋଗୀ ରହୁଛି ରୁଷିଆ। 2025 ଫେବୃଆରୀରେ ଆମେରିକା ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଗସ୍ତ କାଳରେ ହିଁ F-35 ମହଙ୍ଗା ବିମାନ ନେଇ ଚୁକ୍ତି କରାଯାଇଥିଲା। ଭାରତ F-35 ନ କିଣି ଏହାର ଟେକ୍ନୋଲୋଜି କିଣିବାକୁ ଚାହୁଁଛି, ଯେଉଁ କ୍ଷେତ୍ରରେ ଆମେରିକା ତାର ସହଯୋଗ ଜତେଇବାକୁ ଚାହୁଁନାହିଁ, ସହଯୋଗ ଦେବା ପାଇଁ ଚାହୁଁନାହିଁ। କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ରୁଷିଆ ଏନେଇକି ତାର ସହଯୋଗ ଦେବାକୁ ଚାହୁଁଛି। ସେଥିପାଇଁ F-35 ନୁହେଁ, ବରଂ F-35 ବଦଳରେ SU-57 ପାଇଁ ଭାରତ ନିଜର ଆଗ୍ରହ ଦେଖାଇ ସାରିଛି। ଭାରତ F-35 ନ କିଣି ଏହାର ଟେକ୍ନୋଲୋଜି ଚାହୁଁଛି। ଭାରତ ବର୍ତ୍ତମାନ ତୃତୀୟ ଅର୍ଥନୀତି କ୍ଷେତ୍ରରେ ବିକାଶଶୀଳ ଦେଶ ହିସାବରେ ଆଗକୁ ବଢୁଛି, ଯାହାକି ଆମେରିକା କିମ୍ବା ଡୋନାଲ୍ଡ ଟ୍ରମ୍ପଙ୍କର ହଜମ ହେଉନାହିଁ। ସେଥିପାଇଁ ଭାରତକୁ ସପ୍ରେସ୍ କରି ରଖିବା ପାଇଁ ସେମାନେ ଶୁଳ୍କ ବୃଦ୍ଧି ନେଇ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏହା ଉପରେ ମୁହଁତୋଡ଼ ଜବାବ ଦେଇଛି ଭାରତ। ଘରୋଇ ସ୍ତରରେ ପ୍ରତିରକ୍ଷା ସାମଗ୍ରୀ ନିର୍ମାଣ କରିବାକୁ ଚାହୁଁଛି ଭାରତ। ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଅଧିକ ଜ୍ଞାନକୌଶଳ ଆତ୍ମନିର୍ଭର ହେବା ପାଇଁ ସେଥିପାଇଁ ଭାରତ 35 କିଣିବାକୁ ଚାହୁଁନାହିଁ, ବରଂ ଏହାର ଯେଉଁ ଟେକ୍ନୋଲୋଜି ରହିଛି, ଏହାର ଯେଉଁ ବୈଷୟିକ ଜ୍ଞାନକୌଶଳ ରହିଛି, ତାକୁ କିଣିବାକୁ ଚାହୁଁଛି ଭାରତ ଏବଂ ଘରୋଇ ସ୍ତରରେ ପ୍ରତିରକ୍ଷା ସାମଗ୍ରୀ ନିର୍ମାଣ କରିବାକୁ ଚାହୁଁଛି ଭାରତ। ଭାରତ ଚାହୁଁଛି ଜଣେ ଏମିତି ସହଯୋଗୀ ଯିଏକି ପ୍ରତିରକ୍ଷା ଜ୍ଞାନକୌଶଳ କ୍ଷେତ୍ରରେ ତାକୁ ସହଯୋଗ ଦେଇପାରିବ ଏବଂ ସେହି ସହଯୋଗିତା କ୍ଷେତ୍ରରେ ରୁଷିଆର ସାହାଯ୍ୟ ବର୍ତ୍ତମାନ ହୁଏତ ପରବର୍ତ୍ତୀ ସମୟରେ ଭାରତ ଲୋଡ଼ିପାରେ ଏବଂ ସେ ନେଇକି ଡିଲ୍ ମଧ୍ୟ ସାଙ୍କସନ ହୋଇପାରେ, ଚର୍ଚ୍ଚା ସେ ନେଇକି ଆରମ୍ଭ ହୋଇଗଲାଣି। ଘରୋଇ ସ୍ତରରେ ପ୍ରତିରକ୍ଷା ସାମଗ୍ରୀ କିଣିବା କରିବାକୁ ଚାହୁଁଛି ଭାରତ। ଏମିତି ସହଯୋଗୀ ଦରକାର ଯିଏ ଟେକ୍ନୋଲୋଜି ସେୟାର କରିପାରିବ। 2025 ଫେବୃଆରୀରେ ଆମେରିକା ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେତେବେଳେ ହିଁ ଏ ଡିଲ୍ କରାଯାଇଥିଲା, F-35 deal କରାଯାଇଥିଲା। ଏବଂ F-35 deal କରାଯିବା ପରେ ଭାରତ ଆଶା କରିନଥିଲା କି F-35 deal ପରେ ଆମେରିକା ଗୋଟେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ ଟିକସ କ୍ଷେତ୍ରରେ। ମୋଦିଙ୍କ ଗସ୍ତ କାଳରେ F-35 ମହଙ୍ଗା ବିମାନ ଚୁକ୍ତି ହୋଇଥିଲା। F-35 ଯେତେବେଳେ ମୋଦି ଚୁକ୍ତି କରିଥିଲେ, ସେ ସମୟରେ ସେ ହୁଏତ ଆଶା କରିନଥିଲେ କି ଭାରତ ଉପରେ ଯେଉଁ ଶୁଳ୍କ ଲାଗୁ ହେବାକୁ ଯାଉଛି, ଆମେରିକା ତରଫରୁ ଯେଉଁ ଶୁଳ୍କ ଲାଗୁ ହେବାକୁ ଯାଉଛି, ତା ଶୁଳ୍କ ଅଧିକ ମାତ୍ରାରେ ଘାଟାରେ ହୁଏତ ଭାରତକୁ ପକେଇ ପାରେ। କିନ୍ତୁ ଭାରତ ବି ମୁହଁତୋଡ଼ ଜବାବ ଦେଇଛି ଯେ F-35 କିଣିବାକୁ ଚାହୁଁନାହିଁ ଭାରତ। ଭାରତ ବର୍ତ୍ତମାନ ସିଧାସଳଖ ମନା କରିସାରିଛି, ନୂଆଦିଲ୍ଲୀ ସିଧାସଳଖ ମନା କରିସାରିଛି, F-35 America ଠାରୁ ଭାରତ କିଣିବାକୁ ଚାହୁଁନାହିଁ। କିନ୍ତୁ ୟା ପଛର କଣ ଭିତିରିଆ କଥା ଅଛି? ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ। ପ୍ରଜ୍ଞା, F-35 ନ କିଣିବା ପଛର କାରଣ କଣ ଭାରତ ପାଖରେ?
ଦେଖନ୍ତୁ, ବର୍ତ୍ତମାନର ଯଦି ଗୋଟିଏ ପ୍ରମୁଖ କାରଣ କହିବି, ତେବେ ସେ ଗୋଟିଏ ପ୍ରମୁଖ କାରଣ ହେଉଛି ଯୋଉ ବର୍ତ୍ତମାନ ଜିଓ ପଲିଟିକାଲ ଡେଭଲପମେଣ୍ଟ ହେଉଛି। ଅର୍ଥାତ୍ ବର୍ତ୍ତମାନ ଯୋଉ ଆମେରିକା ଭାରତ ଉପରେ ଯୋଉ ଶୁଳ୍କର ବୋମା ପକଉଛି, ବାରମ୍ବାର ଧମକ ଦଉଛି, ତାକୁ କାଉଣ୍ଟର କରିବା ପାଇଁ ତ ପ୍ରଥମେ ଇଏ ମନା କରାଯାଉଛି। ଇଏ ହେଉଛି ପ୍ରଥମ ପ୍ରମୁଖ କାରଣ। କିନ୍ତୁ ତା ଭିତରେ ବି ଯଦି ମୁଁ F-35 ଆମ ସେନାକୁ କେତେ ଜରୁରୀ ଅଛି, କେତେ ଦରକାର ଅଛି, ତାର କଷ୍ଟ କ'ଣ, ଯଦି ତାର ବି ଗୋଟେ ଭିତିରିଆ ଆନାଲିସିସ୍ କରିବି, ତେବେ ବି ସେଥିରୁ ବି ସ୍ପଷ୍ଟ ଜଣାପଡୁଛି ଯେ ଭାରତ ପାଇଁ F-35 ସେତେଟା ମାନେ କହିପାରିବା ଯେ ଆବଶ୍ୟକୀୟ ନୁହେଁ। କାହିଁକି କହୁଛେ କଥା ମୁଁ ନା, ପ୍ରଥମେ F-35 ଯାହାକୁ ଚିତ୍ର ମୁଁ ଟିକେ ଦେଖେଇ ଦଉଛି, ଇଏ ହେଉଛି ସେଇ F-35 ଲଢୁଆ ଯୁଦ୍ଧ ବିମାନ, ଯାହାକି ଆମେରିକାର ଲକହିଡ୍ ମାର୍ଟିନ କମ୍ପାନୀ ଦ୍ୱାରା ନିର୍ମିତ ହେଇଛି। ଆଉ ଏଇ F-35 ବିମାନକୁ, ଯୁଦ୍ଧ ବିମାନକୁ ଭାରତ କିଣୁ ବୋଲି ଆମେରିକା ଚାହୁଁଛି। ଆଉ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଗସ୍ତରେ ଯାଇଥିଲେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିବା ପାଇଁ, ସେହି ସମୟରେ ବି ଗୋଟେ ଡିଲ୍ ହଉ ବୋଲି ଆମେରିକା ପକ୍ଷରୁ ଗୋଟେ ପ୍ରସ୍ତାବ ବି ରଖାଯାଇଥିଲା, ଅର୍ଥାତ୍ ଭାରତକୁ ବାଧ୍ୟ କରାଯାଉଥିଲା। କିନ୍ତୁ କାହିଁକି ଭାରତ ନ କିଣିବ, ଯଦି ମୁଁ ଏଇ ପ୍ରଶ୍ନର ଉତ୍ତର ଦେବି, ତେବେ ସବୁଠୁ ପ୍ରଥମେ ହେଉଛି ଯେ ୟାର ଯଦି ଭାରତ ୟାକୁ କିଣିକି ନେଇ ବି ଆସୁଛି, ଭାରତ ଯଦି ଆମେରିକାରୁ କିଣିକି ଆଣୁଛି, ତେବେ ଏଠାରେ ସ୍ଥାନୀୟ ଜାଗାରେ ୟାକୁ ମ୍ୟାନୁଫ୍ୟାକ୍ଚର କରିବା ପାଇଁ, ୟାକୁ କିଛି ଯଦି ମଡିଫିକେସନ ଦରକାର ହବ, ୟାର କିଛି ଗୋଟେ ମେଜର ପାର୍ଟକୁ କରିବା ପାଇଁ, ତେବେ ଆମେରିକା ପକ୍ଷରୁ ତାକୁ ସଫା ସଫା ନା ଅଛି। ଅର୍ଥାତ୍ ଯାହାକି ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମକୁ ଶକ୍ତ ଧକ୍କା, କାରଣ ସିଏ ଟେକ୍ନୋଲୋଜି ସେୟାର କରିବ ନାହିଁ, କୌଣସି ଜିନିଷକୁ ଦବ ନାହିଁ, କେବଳ ରେଡିମେଡ୍ ଧରେଇଦେବ। ଯଦି କୌଣସି ଆ ଦେହରେ ତ୍ରୁଟି ହେଉଛି, ଖରାପ ହେଉଛି ଇଞ୍ଜିନର ଟେକ୍ନୋଲୋଜି, ସେଥିପାଇଁ ଆମକୁ ଆମେରିକା ଉପରେ ହିଁ ନିର୍ଭରଶୀଳ ରହିବାକୁ ପଡ଼ିବ। ଇଏ ଥିଲା ପ୍ରଥମ କାରଣ। ଆଉ ଯଦି ମୁଁ ଦ୍ୱିତୀୟ କାରଣ କଥା କହିବି, ତେବେ ଦ୍ୱିତୀୟ କାରଣ ହେଉଛି ଭାରତୀୟ ଏୟାରକ୍ରାଫ୍ଟ, ଏଇ ଯୋଉ ଏୟାରକ୍ରାଫ୍ଟ ବର୍ତ୍ତମାନ ଯଦି ଆସିକି ଭାରତରେ ପହଞ୍ଚିବ, ୟାର ସଫ୍ଟୱେୟାର ଅପଡେଟ୍ ପାଇଁ, ୟାର କମ୍ପୋନେଣ୍ଟସ ଗୁଡ଼ିକ ପାଇଁ ମଧ୍ୟ ଆମେରିକା ଉପରେ ଭାରତକୁ ନିର୍ଭରଶୀଳ ରହିବାକୁ ପଡ଼ିବ। ୟାର ଅର୍ଥ ହେଉଛି ଯଦି ସବୁବେଳେ ନିର୍ଭରଶୀଳତା ଆମେରିକା ଉପରେ ରହିବ, ଆମେରିକା ବି ସବୁବେଳେ ନଚଉଥିବ ଭାରତକୁ। ଇଏ ଥିଲା ଦ୍ୱିତୀୟ କାରଣ। ତୃତୀୟ କାରଣ ଗୋଟେ କ'ଣ ୟାର ନା, F-35 ଇଏ ବହୁତ କଷ୍ଟଲି। କହିପାରିବା ଯେ ସାରା ବିଶ୍ୱର ଯାହା ବି ବିମାନ ବର୍ତ୍ତମାନ ଚାଲୁଛି, ଇଏ ଯୁଦ୍ଧ ବିମାନର ଦାମ ଖୁବ୍ ଅଧିକା। ଆଉ ୟାର ଯୋଉ ଲାଇଫ ସ୍ପାନ୍ ରହିଛି, ଅର୍ଥାତ୍ ଇଏ ଯେତେ ଦିନ ପର୍ଯ୍ୟନ୍ତ କାମ କରିପାରିବ ବା ଚାଲିପାରିବ, ୟାର କଷ୍ଟ, ୟାକୁ ଚଲେଇବା, ମେଣ୍ଟେନାନ୍ସ କରିବାର ବି କଷ୍ଟ ସବୁଠୁ ମହଙ୍ଗା। ଏପରିକି ଗୋଟେ ରିପୋର୍ଟ ମୁତାବକ କୁହାଯାଉଛି ଯେ ଘଣ୍ଟା
ନିହାତି ଭାବରେ ଯୋଉ ପ୍ରକାର ଆବଶ୍ୟକତା ନେଇକି ପୂର୍ବରୁ ଅନୁଭବ କରାଯାଉଥିଲା F-35କୁ ଆମ ପ୍ରତିରକ୍ଷା।